ବହିଟିର ନାମ ନୀତିହୀନ କର୍ମ ଗତିହୀନ ଜୀବନ। ଏହାର ଲେଖକ ହେଉଛନ୍ତି ରବିନାରାୟଣ ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ଚିନ୍ମୟ ପ୍ରକାଶନ। ଏହାର ପ୍ରଥମ ସଂସ୍କରଣ 2014 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ନୀତିହୀନ କର୍ମ ଗତିହୀନ ଜୀବନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ନୀତିହୀନ କର୍ମ ଗତିହୀନ ଜୀବନ ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ନୀତିହୀନ କର୍ମ ଗତିହୀନ ଜୀବନ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ନୀତିହୀନ କର୍ମ ଗତିହୀନ ଜୀବନ ଭାରତୀୟ ଦର୍ଶନରେ ନୀତିବାକ୍ୟର ବିଶେଷତ୍ୱ ରହିଛି। ଏହି ପୁସ୍ତକ ମଧ୍ୟରେ ବିଭିନ୍ନ ନୀତିବାକ୍ୟ ସହିତ ବ୍ୟବହାରିକ ଜୀବନରେ ବହୁ ନୀତିପୂର୍ଣ୍ଣ ଗଳ୍ପ ଉଲ୍ଲେଖ ରହିଛି। ତେଣୁ ପାଠକମାନେ ଉକ୍ତ ନୀତିପୂର୍ଣ୍ଣ ଗଳ୍ପ ଓ ଶ୍ଲୋକ ପାଠ କରି ନିଜ ଜୀବନର ଗତିକୁ ବୃଦ୍ଧି କରିପାରିବେ। ଭାରତୀୟ ଆଧ୍ୟାତ୍ମ ପରମ୍ପରାରେ ନୀତିଶାସ୍ତ୍ରର ଭୂମିକା ବହୁ ଉର୍ଦ୍ଧ୍ୱରେ ରହିଆସିଛି। ଶୁକ୍ର ନୀତିଠାରୁ ଆରମ୍ଭ କରି ମହାଭାରତର ବିଦୁର ନୀତି, ତାପରେ ଚାଣକ୍ୟ ବା କୌଟିଲ୍ୟ ନୀତିଶାସ୍ତ୍ର, ଭର୍ତ୍ତୃହରିଙ୍କ ନୀତିଶତକ ଇତ୍ୟାଦି ନୀତିଶାସ୍ତ୍ର ବ୍ୟକ୍ତି ଓ ସମାଜକୁ ଉତ୍ତମ ଦିଗ୍ଦର୍ଶନ ଦେଇଆସିଛି। କିନ୍ତୁ ଏହି ପରିପ୍ରେକ୍ଷୀରେ କୁହାଯାଇପାରେ, ଅଧୁନାତନ ଯୁବପିଢ଼ି ନିଜର ଆଚାର ବ୍ୟବହାର, ଭାଷଣ, ଭୂଷଣ ଆଭୂଷଣରେ ସମୟୋପଯୋଗୀ ପରିବର୍ତ୍ତନ ଆଣିଛନ୍ତି। ଏହି ପରିଣାମରେ ତାଙ୍କୁ କୁହାଗଲେ ସେମାନେ ନିଜର ସ୍ୱାଭିମାନକୁ ଦେଶ, କାଳ, ପାତ୍ର ଅନୁଯାୟୀ ବ୍ୟବହାର କରୁଛନ୍ତି ବୋଲି ଉତ୍ତର ମିଳିବ। ଅନ୍ୟପକ୍ଷରେ ଉଦ୍ଭ୍ରାନ୍ତ ମନ, ବ୍ୟତିବ୍ୟସ୍ତତା, ଚଞ୍ଚଳତା, ଅସ୍ଥିରତା ଆମ ମନରେ ବହୁ ଅନୀତି କର୍ମ କରିବାକୁ ପ୍ରେରଣା ଦେଇଛି। ଏସବୁ ଦେଖି ନୀତିରୀତିକୁ ମାନୁଥିବା ଲୋକମାନେ ନିଜ ସ୍ୱାଭିମାନରେ ଏହା ଅନୀତି, ଅକର୍ମ ବୋଲି ଯୁବ ସମାଜକୁ ଆକ୍ଷେପ କରୁଛନ୍ତି। ଏହାଦ୍ୱାରା ଏକ ବିରୋଧାଭାସ ସୃଷ୍ଟି ହେଉଛି। ନୀତିଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଉଛି, ପରମାତ୍ମାଙ୍କ ପ୍ରଦତ୍ତ ଏହି ମାନବ ଜୀବନକୁ ତୁମେ ନୀତିରେ ପରିପୁଷ୍ଟ କରି ଜଣେ ଭଲ ମଣିଷରେ ପରିଗଣିତ ହୁଅ। ମନରେ ଚିନ୍ତା କରୁଥିବା ପାପକର୍ମକୁ କେବେ ହେଲେ କାର୍ଯ୍ୟରେ ପରିଣତ କରିବ ନାହିଁ, କାରଣ ପାପକର୍ମ କଲେ କୌଣସି ନା କୌଣସି ରୂପରେ ପାପକର୍ମ ଅନୁଯାୟୀ ନିଶ୍ଚିନ୍ତ ଫଳ ମିଳିବ। କି କି କର୍ମ ପାପ ଓ ଅନୀତିପୂର୍ଣ୍ଣ, ଏହାର ସବିଶେଷ ବର୍ଣ୍ଣନା ବିଭିନ୍ନ ନୀତିଗ୍ରନ୍ଥରୁ ପ୍ରୟୋଜନୀୟ ତଥ୍ୟ ଉକ୍ତ ପୁସ୍ତକରେ ସନ୍ନିବେଶିତ ହୋଇଛି, ଯଦ୍ୱାରା ଏହା ପଠନ ଓ ମନନ କଲେ ଜଣେ ଉତ୍ତମ ଚରିତ୍ରବାନ, ନୀତିବାନ ହୋଇପାରିବ। କହିବା କଥା ହେଉଛି, ସମୟ ଅନୁସାରେ ବ୍ୟକ୍ତି ଶିକ୍ଷା ଲାଭ କରୁ, ଦେଶ କାଳ ପାତ୍ର ଅନୁଯାୟୀ ଭୂଷଣ ଆଭୂଷଣ ଓ ଆଚରଣ ଉଚ୍ଚାରଣ କରୁ, କିନ୍ତୁ ମନରେ କ୍ରୋଧ, ହିଂସା, ଈର୍ଷା, ଉତ୍ତେଜନା, ଲୋଭ, ଗୁରୁଜନଙ୍କୁ ଅବଜ୍ଞା, ଅପମାନ, ଅପବାଦ ଇତ୍ୟାଦି ପୋଷାକ ମନରେ ନ ପିନ୍ଧୁ। ମନୁଷ୍ୟ ଜନ୍ମର ସାର୍ଥକତା ପାଇଁ ନିଜେ କିଛି ସୁକର୍ମ କରୁ ଓ କୁକର୍ମ ଠାରୁ ଦୂରେଇ ରହୁ। ତେଣୁ ବ୍ୟକ୍ତି ଓ ସମାଜରେ ଉତ୍ତମ ଦିଗ୍ଦର୍ଶନ ଦେବା ହେଉଛି ଏହି ନୀତିଶାସ୍ତ୍ରର ଲକ୍ଷ୍ୟ। କାୟନ ମନସା ବାଚା। ମାନବ ଜୀବନରେ ପାପ ହେଉ ବା ପୁଣ୍ୟ ହେଉ, ତା ଉପରୋକ୍ତ ତିନି ପ୍ରକାରର ହୋଇଥାଏ। ପ୍ରଥମରେ କାୟାଯୁକ୍ତ ଅନୀତି ବା ପାପକର୍ମ ଗୁଡ଼ିକ ହେଲା କାହାରିକୁ ମାଡ଼ ମାରିବା, ହତ୍ୟା କରିବା, ଲୁଣ୍ଠନ, ଚୋରି, ଡକାୟତି କରିବା, ଧର୍ଷଣ, ବଳାତ୍କାର କରିବା, ଅଗ୍ନିଦାହ, ପଶୁବଧ, ଅଭକ୍ଷ୍ୟ ଭକ୍ଷଣ, ବ୍ରହ୍ମବଧ, ଋଷିବଧ, ଯାହା ଶରୀରର ଅଙ୍ଗ ଦ୍ୱାରା ସମ୍ପାଦନା କରାଯାଇଥାଏ। ଦ୍ୱିତୀୟରେ ମନଯୁକ୍ତ ଅନୀତି ବା ପାପ ମାନସ ପାପ ଅଟେ। ମନ ମଧ୍ୟରେ କାହା ପ୍ରତି ଈର୍ଷା, ହିଂସା ଭାବନା ପୋଷଣ କରିବା, ପରଧନ ଅପହରଣ ଯୋଜନା କରିବା, କାହାକୁ ହତ୍ୟା କରିବା ପାଇଁ ଯୋଜନା କରିବା, ପରଧନକୁ ଠକି ଦେଇ ଲାଭ କରିବା, ମିତ୍ରଦ୍ରୋହୀ, ବିଶ୍ୱାସଘାତକ ଭାବନା ମନରେ ରଖିବା, ଅନ୍ତରରେ ବିଷ ରଖି ମୁଖରେ ମଧୁର ଭାଷା କହି ନିଜର ସ୍ୱାର୍ଥ ହାସଲ କରିବା, ପରସ୍ତ୍ରୀ ପ୍ରତି କାମାସକ୍ତ ଭାବନା ରଖି ତାକୁ ଲାଭ କରିବା ପାଇଁ ଯୋଜନା କରିବା ପ୍ରଭୃତି। ଏବଂ ତୃତୀୟରେ ବାଚନିକ ପାପ। କାହାରିକୁ ଅବଜ୍ଞା କରିବା, ସାଧୁ ସିଦ୍ଧ ମୁନିମାନଙ୍କୁ କୁତ୍ସିତ ଭାଷାରେ ଗାଳି ଦେବା, ବିଦ୍ରୂପ କରିବା, କୁତ୍ସାରଟନା କରିବା, ମିଥ୍ୟାର ଅପଳାପ ଗୁଜବ ରଚନା କରିବା, ଅଭିଶାପ ଦେବା, କ୍ରୋଧର ବଶବର୍ତ୍ତୀ ହୋଇ ଗୁରୁଜନମାନଙ୍କୁ, ସାଧୁ ମହାତ୍ମା ମୁନି ଋଷିମାନଙ୍କୁ ଅପମାନିତ ଲାଞ୍ଛିତ କରିବା, କାହାରି ଆଶା ଭଙ୍ଗ କରିବା, ନାରୀ ନିର୍ଯାତନା, କାହାଠାରୁ ଧନ ନେଇ ଆଉ ନ ଦେବା ଇତ୍ୟାଦି ପାପକର୍ମ ବାଚନିକା ନାମରେ ଅଭିହିତ ଅଟେ। ପୌରାଣିକ ଯୁଗରେ ଏହିପରି କାୟ ମନବାକ୍ୟରେ ଯେଉଁମାନେ ନୀତିହୀନ ହୋଇ ଏସବୁ ପାପକର୍ମ କରିଥିଲେ, ସେମାନଙ୍କ ଜୀବନରେ କି ଦୁଃଖ ଯନ୍ତ୍ରଣା, ମାନସିକ ସନ୍ତାପ ଇତ୍ୟାଦି ପାଇଥିଲେ, ତାର କେତେକ ଉଦାହରଣ ଆଖ୍ୟାୟିକା ମାଧ୍ୟମରେ ଲେଖକ ଦେଇଛନ୍ତି।
ଯାହାଦ୍ୱାରା କିଞ୍ଚିତ ନୀତି ଶିକ୍ଷା ପାଇଁ ଉଶୃଙ୍ଖଳ ମନୋଭାବାପନ୍ନ ବ୍ୟକ୍ତି ଶୃଙ୍ଖଳିତ ହୋଇପାରିବ। ଏହା ସହିତ କେତେକ ନୀତି ଆଦର୍ଶର ଆଖ୍ୟାନ ମଧ୍ୟ ଦିଆଯାଇଛି, ଯାହା ପାଠ କରି ହୁଏତ ଜୀବନ ଦର୍ଶନରେ ଏକ ନୂଆ ମୋଡ଼ ଆସିପାରିବ ଏବଂ ଦୟା, କ୍ଷମା, ଧୈର୍ଯ୍ୟ ଓ ଶାନ୍ତି ପ୍ରଭୃତି ସଦ୍ଗୁଣ ମନରେ ଉଦୟ ହେବ। ଏହା ଥିଲା ନୀତିହୀନ କର୍ମ ଗତିହୀନ ଜୀବନ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଏବେ ହିଁ ଭିଜିଟ୍ କରନ୍ତୁ। Thank you.